ବାଦ ବିବାଦ ପାଇଁ ଏକ ବର୍ଷ ଧରି ବନ୍ଦ ରହିଛି ଅଙ୍ଗନବାଡ଼ି କେନ୍ଦ୍ର। ପିଲାମାନେ ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ରକୁ ପାଠ ପଢ଼ିବାକୁ ଯାଉନାହାନ୍ତି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି କୋମଳମତି ଶିଶୁ ଓ ଗର୍ଭବତୀ ମହିଳା। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି କଟକ ସଦର ବ୍ଲକ ଅନ୍ତର୍ଗତ ଆୟତପୁର ପଞ୍ଚାୟତର ଏକ ଅଙ୍ଗନବାଡ଼ି କେନ୍ଦ୍ରରେ, ଯାହାକୁ ନେଇ ନୀରବଦ୍ରଷ୍ଟା ସାଜିଛି ଜିଲ୍ଲା ପ୍ରଶାସନ। ଦେଖିବା ଏ ସମ୍ପର୍କିତ ରିପୋର୍ଟ। ପିଲାଙ୍କ ପାଠପଢ଼ାରେ ବିରାଟ ପ୍ରାଚୀର କଣ୍ଟା ସାଜିଛି କାଦୁଅ ଫିଙ୍ଗା ବିବାଦ। ବର୍ଷେ ହେବ ପାଠପଢ଼ାରେ ଡୋରି ବନ୍ଧା ହୋଇଛି। ଅଙ୍ଗନବାଡ଼ି କେନ୍ଦ୍ରରେ ବର୍ଷେ ହେବ ଝୁଲୁଛି ତାଲା। ପିଲାଙ୍କୁ ପାଠ ପଢ଼ାଇବ କିଏ, ତାକୁ ନେଇ କଳ୍ପନା ଜଳ୍ପନା। ଇଏ ହେଉଛି କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆଇତିପୁର ପଞ୍ଚାୟତ ଅଧୀନରେ ଥିବା 17 ନମ୍ବର ୱାର୍ଡ ଓ ଦାମୋଦରପୁର 4 ନମ୍ବର ୱାର୍ଡରେ ଥିବା ଅସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ରର ଦୃଶ୍ୟ। କେନ୍ଦ୍ରରେ ଦେଖାଦେଇଛି ଗୁରୁତର ବିବାଦ। ଏହି ୱାର୍ଡରେ ନିଜସ୍ୱ ଅଙ୍ଗନବାଡ଼ି କେନ୍ଦ୍ର ନଥିବା ବେଳେ ଯେଉଁଠି ଅଙ୍ଗନବାଡ଼ି କେନ୍ଦ୍ର ଚାଲୁଛି, ସେଠାରେ ଠିଆ ହୋଇଛି ବିରାଟ ବିବାଦ। ଗୋଟିଏ ପଟେ କ୍ଲବ ଘରେ ଅଙ୍ଗନବାଡ଼ି କେନ୍ଦ୍ର ଚାଲୁଥିବା ବେଳେ ଆଉ ଗୋଟିଏ ପଟେ ଅଙ୍ଗନବାଡ଼ି କେନ୍ଦ୍ର ଦାୟିତ୍ୱରେ ଥିବା ଅଙ୍ଗନବାଡ଼ି ୱାର୍କରଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲା ପାଠ ପଢୁଥିବା କୋମଳମତି ଶିଶୁମାନେ କୈବର୍ତ୍ତ ଶ୍ରେଣୀର ହୋଇଥିବା ବେଳେ ୱାର୍କର ଜଣକ ବ୍ରାହ୍ମଣ ଜାତିର ହୋଇଥିବାରୁ ପିଲାମାନଙ୍କୁ ଜାତିଆଣ ଭେଦଭାବ ରଖି ନ ଛୁଇଁବା ସହିତ ସେମାନଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ଖାଦ୍ୟ ସେମାନଙ୍କୁ ନ ଦେବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ କାମ କରୁଥିବା ସହାୟିକା ମଧ୍ୟ ଅଙ୍ଗନବାଡ଼ି କର୍ମୀଙ୍କ ବିରୋଧରେ ଆଣିଛନ୍ତି ଆହୁରି ସଙ୍ଗୀନ ଅଭିଯୋଗ। ପିଲାମାନେ କାହିଁକି ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁନାହାନ୍ତି ବୋଲି କହିବା ସହିତ ଅଙ୍ଗନବାଡ଼ି କର୍ମୀ ମାଡ଼ ମାରିଥିବା ଘଟଣା ନେଇ କନ୍ଦରପୁର ଥାନାରେ ଏତଲା ମଧ୍ୟ ଦିଆଯାଇଥିବା ସେ କହିଛନ୍ତି। କଥା ସେତିକିରେ ସୀମିତ ନାହିଁ। ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ର ଉପରେ ନିର୍ଭର କରୁଥିବା ଗର୍ଭବତୀ ମହିଳାମାନେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ ମିଳୁଥିବା ଅନୁଦାନରୁ ବଞ୍ଚିତ ହେଉଛନ୍ତି।
ଖାଦ୍ୟ ଯେଉଁ ଅଣ୍ଡା ଆମର ଦିଆହୁଏ, ଅଣ୍ଡା ଖାଦ୍ୟ ଦିଆହୁଏନି। ଏଇ ବଡ଼ି ତରକାରୀ, ଭାତ, ଡାଲମା ଏଇଆକୁ ସବୁ ଦେଇଦିଅନ୍ତି କି ଦିଦି ମିଟିଂ ଗଲେ ଜଳଖିଆ ଦେଇଦିଅନ୍ତି, ଏଇସବୁ ଦିଆହୁଏ।
ଆଚ୍ଛା, ସରକାରଙ୍କର ନିୟମ ଅଛି ଅଣ୍ଡା, ଛତୁଆ ଏସବୁ ତ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଏ।
ଆଜ୍ଞା, ମୁଁ କହିପାରିବିନି ସେ, କାହିଁକିନା ମୋତେ ଯାହା ଦେବେ ମୁଁ ତାହା କରିକିନା ଦେବି।
ଜାତି ଆଣିଆ ଗୋଟେ ଜାତି ଆଣିବା କଥା ଉଠୁଛି, ଖରାପ ବ୍ୟବହାର କରିବାରୁ ପିଲା ଯାଉନାହାନ୍ତି।
ହଁ, ଜାତିଆନା ସେ ଅଣ୍ଡା ଦେଲାବେଳେ ଅଣ୍ଡା ଛୁଇଁବେ, ସେ ଛୁଅନ୍ତିନି।
ହୁଁ
ମୁଁ ପେଟି ଆଣିକିନା ଦେବେ ସେଇଠି ଅଙ୍ଗନବାଡ଼ି ଆମର ଯେଉଁଠି ହୁଏ ସେଇଠି।
ହୁଁ ହୁଁ ବ୍ରାହ୍ମଣ।
ସେ ବ୍ରାହ୍ମଣ ଘର ଝିଅ।
ହୁଁ, ତାପରେ?
ସେ ଅଣ୍ଡା ପେଟି ମଗେଇ ଦିଅନ୍ତି, ସେଇଠି ଆସି ଥୁଆ ହୁଏ, ସେଇଦିନ ହିଁ ବାଣ୍ଟି ଦେଉ ସବୁ ଅଣ୍ଡା।
ହୁଁ
ଗର୍ଭବତୀ ପ୍ରସୂତି ଅଣ୍ଡା ଯେଉଁ କିଶୋରୀ ବାଳିକା ଅଣ୍ଡା, ସେଗୁଡ଼ାକ ବି ଅଣ୍ଡା ଯେଉଁ ସେ ସାଙ୍ଗେ ସାଙ୍ଗେ ବାଣ୍ଟି ଦେଉ।
ହୁଁ ହୁଁ।
ଆଉ ଛୁଆଙ୍କ ଖାଦ୍ୟ।
ଆଚ୍ଛା, ଏ ମାଡ଼ ମାରିବା ଘଟଣା ଥାନାରେ ଆପଣ ଅଭିଯୋଗ କରିଥିଲେ?
ହଁ, ସରପଞ୍ଚଙ୍କୁ ଲେଖିକି ଦେଇଥିଲି।
ଆଚ୍ଛା।
ତାପରେ ମୁଁ ଅଫିସର କେଉଁ କାହାରିକି ଚିହ୍ନିନି ଜାଣିନି, ମୋତେ ତାଙ୍କର ନମ୍ବର ନଥିଲା। ମୁଁ ଅନ୍ୟ ଦିଦିମାନଙ୍କ କତିରୁ ମଗେଇକି ଆଣିଲି। ସୁପରଭାଇଜର କତିକି ଫୋନ୍ କଲି, ସୁପରଭାଇଜର କହିଲେ ତୁମେ ଲିଖିତ ଗୋଟାଏ ଦିଅ।
ହୁଁ
ମୁଁ ଲିଖିତ ଲେଖିକିନା ଦେଲି ଯେ ମୋତେ ମାରିଛନ୍ତି। ମାରିବା ସମୟରେ ଗୋପୀନାଥ ଦାସ ଦେଖିଥିଲେ।
ହୁଁ ହୁଁ
ଗୋପୀନାଥ ଦାସ ଦେଖିଥିଲେ, ସେମାନେ ଯାଇ ଗ୍ରାମବାସୀ ଲୋକଙ୍କୁ ଡାକିକି ଆଣିଲେ।
ହୁଁ
ତାପରେ ପାଟିତୁଣ୍ଡ କଲେ, ସେ ଯାହାରୁ ଯାହା କଲେ। ମୁଁ ଅଫିସ ସେଇଠୁ କହିଲା ଖୁଣୁ।
ସମସ୍ୟା ହେଉଛି ସେ ଯେ ସୁପ୍ରଭା ଦାସ, ସେ ଜାତିରେ ବ୍ରାହ୍ମଣ, କିନ୍ତୁ ଆମର ହେଉଛନ୍ତି ଭୋଇ।
ହୁଁ
ସେ ଆମ ପିଲାକୁ ଛୁଆଁଛୁଇଁ କରନ୍ତି ନାହିଁ, ଖାଦ୍ୟ ବି ଠିକ୍ସେ ଦିଅନ୍ତି ନାହିଁ।
ହୁଁ
ଏମିତିକି ଖାଦ୍ୟ ଯେଉଁ ଦିଅନ୍ତି ଏମିତି ବିସ୍କୁଟ କି ଘି ପିଠା ଏମିତି ଦେଇ ଦିଅନ୍ତି। ଖାଦ୍ୟରେ ତ ରୋଷେଇ ଯାହା କରନ୍ତି, କିନ୍ତୁ ଅଣ୍ଡା ଖାଦ୍ୟରେ ଦିଅନ୍ତି ନାହିଁ ଜମା, ଯାହା ବଣ୍ଟନରେ ଦିଅନ୍ତି।
ହୁଁ ହୁଁ ହୁଁ
ତାପରେ ସିଏ ଟିକେ ଆମକୁ, ଆମେ ଭୋଇ ବୋଲି ଛୁଆଁଛୁତି କରନ୍ତି ନାହିଁ, ବାରନ୍ତି।
ହୁଁ।
ଆଉ
ଏ ସମସ୍ୟା କେବେଠୁ ହେଲାଣି?
କେବେ ବର୍ଷେ ହେଇଗଲାଣି, ଆର ବର୍ଷ ଜୁନରେ ହେଇଥିଲା।
ଆଚ୍ଛା। ଆଚ୍ଛା, ଆପଣ ଅଭିଯୋଗ କାହାକୁ କରିଛନ୍ତି ଏ ବାବଦରେ?
ହଁ, ଯାଇଛୁ, କଲେକ୍ଟର ଅଫିସ୍ ଯାଇଛୁ, BDO office ଯାଇଛୁ, ସାର୍ଙ୍କ ଯେଉଁ ମୋହନ ମାଝୀ ସାର୍ ତାଙ୍କ ପାଖକୁ ବି ଯାଇଛୁ, କିନ୍ତୁ କିଛି ଇନକ୍ୱାରି ଆର ହେଇନି କି କେହି ବି ଆମ କଥା ଶୁଣି ନାହାନ୍ତି।
ହୁଁ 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 ହୁଁ।
ତାପରେ ଏ ଆମେ ଏଠି ଅଫିସ୍ କି ସବୁ ଗଲୁ ବୋଲି ଆମ ନାଁରେ 13 ଜଣଙ୍କ ନାଁରେ କେସ୍ ଦେଇଦେଲା ସେ।
ଆଚ୍ଛା।
ଆମେ ଯାଇ ସେଠି ମଙ୍ଗଳାବାଗ ଥାନାରେ ଆସିଛୁ ବେଲ୍ ହେଇକିରି।
ହୁଁ
ତାପରେ ଆଉ ତାପରେ ବି ଆଉ କିଛି ଡିସିସନ୍ ନେଲେନି କି ସରକାର ତରଫରୁ କିଛି ଗୋଟେ ଆସିଲାନି, ଇନକ୍ୱାରି ଆସିଲାନି କି କିଛି ଗୋଟେ ଡିସିସନ୍ ବି ସେମାନେ ନେଲେନି।
ହୁଁ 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 ହୁଁ
ଏବେ ପିଲା ଆମେ ଛାଡ଼ୁନୁ, ଯେହେତୁ ନା ଆମେ ଛାଡ଼ିବୁନି। ଆମେ ଚାହୁଁଛୁ ସେ ସୁପ୍ରଭା ଦିଦି ଆମ ସେଣ୍ଟରରୁ ଯାଆନ୍ତୁ, ନୂଆ ନୂଆ କିଏ ଆସିଲେ ସେ ଜଏନ୍ କଲେ ଆମେ ପିଲା ଛାଡ଼ିବୁ, ନହେଲେ ଛାଡ଼ିବୁନି।
ହୁଁ।
ଏଇଥିପାଇଁ ଯେ ସେ ଆମକୁ ଜାତିଗତ ଆଫେକ୍ଟ କରୁଛନ୍ତି।
ଆଚ୍ଛା, ଆପଣଙ୍କର ଗର୍ଭବତୀ ମହିଳାଙ୍କ ପାଇଁ ସରକାର ସବୁ।
ସବୁ ସୁବିଧା ଆସୁଛି, କିନ୍ତୁ ଆମ ସେଣ୍ଟରରେ।
ଏଭଳି ପରିସ୍ଥିତି ଏକ ବର୍ଷ ହେବ ହେଉଥିବା ବେଳେ ଏହାର ସ୍ଥାୟୀ ସମାଧାନ ଆଜି ପର୍ଯ୍ୟନ୍ତ ହୋଇନାହିଁ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି।
ତେବେ ତାଙ୍କ ନିକଟରେ ମଧ୍ୟ ଅଙ୍ଗନବାଡ଼ି ୱାର୍କରଙ୍କ ବିରୋଧରେ ଅଭିଯୋଗ ରହିଛି ଏବଂ ସମାଧାନ ପାଇଁ ଚେଷ୍ଟା କରି ସେ ବିଫଳ ହୋଇଛନ୍ତି। ଆଉ ଏହି ସମସ୍ୟା ବିଷୟରେ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ, ଅତିରିକ୍ତ ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ଦିଆସରିଛି। ହେଲେ ଏହାର କୌଣସି ସମାଧାନର ବାଟ ବାହାରି ପାରୁନଥିବା ସରପଞ୍ଚ କହିଛନ୍ତି।
ସେଣ୍ଟର ଅଛନ୍ତି ଦିଦି, କିନ୍ତୁ ଯେଉଁଦିନ ଆସିବା ଦିନଠାରୁ ବହୁତ ପ୍ରକାର ସମସ୍ୟା ଦେଖାଯାଉଛି। ଆଉ ପିଲାମାନଙ୍କ ପ୍ରତି ବହୁତ ଅଶ୍ଳୀଳ ବ୍ୟବହାର କରୁଛନ୍ତି। ଖାଦ୍ୟ ଠିକ୍ସେ ଦେଉନାହାନ୍ତି। ଯେତିକି ପରିମାଣର ଖାଦ୍ୟ ଦେବା କଥା ତା ବି ସେ ଦେଉନାହାନ୍ତି। ଡେଲି ପିଲାମାନଙ୍କୁ ଯେଉଁ ଫାଷ୍ଟ ଆସିଲା ପରେ ଯେଉଁ ମୁଢ଼ି ମୁଆଁ ଯେଉଁ ଦେବା କଥା, ତାହା ବି ସେ ଦେଉନାହାନ୍ତି। ଆଉ ତାପରେ ବହୁତ ପ୍ରକାର ସମସ୍ୟା ହେଉଛି, ହେଲ୍ପରକୁ ବାଡ଼େଇଛନ୍ତି। ଏସବୁ କେସ୍ ସବୁ ଥାନା ଯାଇ ପହଞ୍ଚି। ଆଉ ଖାଦ୍ୟ ସମସ୍ୟା ଯାହା ଅଛି, ଆମେ ବ୍ଲକ ଆଉ CDPO ଜଣେଇଛୁ, ଆଉ ମଧ୍ୟ କଲେକ୍ଟର ଜଣେଇଛୁ, ମୁଖ୍ୟମନ୍ତ୍ରୀ ମଧ୍ୟ ଗ୍ରିଭାନ୍ସରେ ଆମେ କହିଛୁ। କୌଣସି ଆମର ସମାଧାନ ହେଉନାହିଁ। ତେଣୁ ପିଲାଙ୍କର ଗାର୍ଡ଼ିଆନ୍ ସେଣ୍ଟରକୁ ପିଲା ଛାଡ଼ିବା ପାଇଁ ରାଜି ନାହାନ୍ତି। ଏସବୁ ସମସ୍ୟା ହେଉଛି।
ଆପଣ ଆରଟିଆଇରେ ଏକ ତଥ୍ୟ
RTI ତଥ୍ୟ ମାଗିଥିଲୁ, କିନ୍ତୁ RTI ତଥ୍ୟ ବି ସେ ଦେଉନାହିଁ। କହୁଛି ମୋର ଫାଇଲ୍ ହଜିଯାଇଛି, ମୋ ପାଖରେ ଫାଇଲ୍ ନାହିଁ।
କହୁଛନ୍ତି?
ଅଙ୍ଗନବାଡ଼ି ଦିଦି କହୁଛନ୍ତି, CDPO ବି କହୁଛନ୍ତି। ଆମ ସେ ତ ଦେଉନାହାନ୍ତି, ଆମେ କ'ଣ କରିବୁ?
ଆପଣ ସରପଞ୍ଚ, ଆପଣଙ୍କର SDPO, ତାପରେ BDO ଏବଂ ଜିଲ୍ଲା ଅଧିକାରୀ, ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ବି ଦେଇସାରିଲେଣି।
CDPO କହୁଛନ୍ତି। ଆଜ୍ଞା।
ସମସ୍ୟା ସମାଧାନ ଅଙ୍ଗନବାଡ଼ିଟି ବନ୍ଦ ଅଛି।
କୌଣସି ସମସ୍ୟା ସମାଧାନ ହେଉନାହିଁ। ପୁରା ବର୍ଷ ହେଇଗଲାଣି ବନ୍ଦ ଅଛି।
ଦିନରେ ଯଦି ସମାଧାନ ନ ହୁଏ କ'ଣ କରିବେ?
ଯଦି ନ ହୁଏ ଆମେ ଆନ୍ଦୋଳନ କରିବୁ, ବ୍ଲକ ସମ୍ମୁଖରେ ଧର୍ମଘଟ କରିବୁ।
ଠିକ।
ପାଖାପାଖି ବର୍ଷେ ତଳେ ସେଇ ଅଙ୍ଗନବାଡ଼ିର ବିବାଦ ନେଇକି ଆସିଥିଲେ ମୋ ପାଖକୁ ଦରଖାସ୍ତ ନେଇ। ତାପରେ ସେମାନେ CDPOଙ୍କ କାର୍ଯ୍ୟାଳୟକୁ ଯାଇଛନ୍ତି, କଟକ ସଦର BDOଙ୍କର ଜ୍ଞାତରେ ମଧ୍ୟ ତାହା ଅଛି, ଯେଉଁ କଥା ଆପଣ କହିଲେ। ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ମଧ୍ୟ ସେ ଅଭିଯୋଗ ନେଇକି ଯାଇଛନ୍ତି। ମୋତେ CDPOଙ୍କ ଅଫିସରୁ ଚିଠି ହେଲା ପରେ ମୁଁ ମଧ୍ୟ ସେଇଠି ସମାଧାନ ପାଇଁ ଦୁଇଥର ବୈଠକରେ ବସିଛି। ଅଙ୍ଗନବାଡ଼ିର ସୁପରଭାଇଜର ଏବଂ ଗ୍ରାମବାସୀ, ସେ ଅଭିଭାବକ ପରିଚାଳନା କମିଟି ବା ଯାଞ୍ଚ କମିଟି ସମସ୍ତଙ୍କୁ ନେଇକି ଦୁଇ ଦୁଇ ଥର ବୈଠକ ବସିକି ତା ସମାଧାନ ଫେଲ୍ ହେଇଛି। ତେଣୁ ସେମାନେ, ମୁଁ ଗ୍ରାମବାସୀଙ୍କ ସହିତ ମଧ୍ୟ ଆଲୋଚନା କରିଛି, ସେମାନେ କହିବା କଥା ଯଦି ଅଙ୍ଗନବାଡ଼ିର ସେଇ ଯେଉଁ ୱାର୍କର ଅଛନ୍ତି ତାଙ୍କୁ ପରିବର୍ତ୍ତନ ନ କରିବା ଯାଏଁ ଆମେ କୌଣସି ଖାଦ୍ୟ ନେବୁ ନାହିଁ ବା ପିଲାଙ୍କୁ ଛାଡ଼ିବୁ ନାହିଁ। ଯିଏ ଅଛନ୍ତି ଅଙ୍ଗନବାଡ଼ିର ୱାର୍କର ସୁପ୍ରଭା ଦାସ, ଏବଂ ତାପରେ ସେ BLOଙ୍କ କଥା ମଧ୍ୟ, BLOଙ୍କ ଦାୟିତ୍ୱରେ ଅଛନ୍ତି, ସେ କଥା ନେଇକି ମଧ୍ୟ ଗ୍ରାମବାସୀମାନେ ମାନେ ଅସନ୍ତୋଷ ଜାହିର କରିଛନ୍ତି, ତାର ମଧ୍ୟ ଅଭିଯୋଗ ଦେଇଛନ୍ତି।
ଆପଣ ବିଫଳ ହେଲେ କାହିଁକି ସମାଧାନ?
ଦେଖନ୍ତୁ, ସିଏ ଯେଉଁ ଜିଦି ମାନେ ରଖିଲେ ବା ଯେଉଁ କଥା ରଖିଲେ, ଗ୍ରାମବାସୀ ରଖିଲେ ଯାଞ୍ଚ କମିଟିର ଖାତା ଦେଖିବା ପାଇଁ, ବିଭିନ୍ନ ରେକର୍ଡ଼ ଦେଖିବା ପାଇଁ, କର୍ମୀ ତା ଦେଖେଇ ସୁପ୍ରଭା ଦାସ ଦେଖେଇଲେ ନାହିଁ। ପଛରେ ଆଣି ମୋତେ ପଞ୍ଚାୟତ ଅଫିସରେ ଦେଖେଇଲେ। ଗ୍ରାମବାସୀଙ୍କୁ ମୁଁ ଯେତେବେଳେ ସେ ବିଷୟରେ କହିଲି, ଗ୍ରାମବାସୀ କହିଲେ ଆମ ଆଗରେ ତ ଦେଖିଲେନି, ଆପଣଙ୍କୁ ବ୍ୟକ୍ତିଗତ ଭାବେ ଦେଖିଲେ ଆମେ କେମିତି ବିଶ୍ୱାସ କରିବୁ ସେଥିରେ କ'ଣ ଅଛି ନ ଅଛି?
ଜାତିଗତ ଅଭିଯୋଗ ଆସୁଛି, ବିତରଣ ହଉନି ଖାଦ୍ୟ ଜିନିଷ, ତ ଏ କଥାକୁ ନେଇକି ସେ ବାବଦରେ ଆପଣ କେତେ ସତ୍ୟତା ଜାଣିଛନ୍ତି ତାର?
ନାଇଁ, ଯାହା ଯାହା ସେଠି ଅଭିଯୋଗ କଲେ ଅଙ୍ଗନବାଡ଼ି ପିଲାଙ୍କର ଅଭିଭାବକ ଏବଂ ଯେଉଁ ଗ୍ରାମର ଯେଉଁମାନେ ଥିଲେ ଅଧିବାସୀ, ସେ ସମସ୍ତ କୌଣସି ଅଭିଯୋଗର ସତ୍ୟତା ସେ ମାନେ ର ଉତ୍ତର ସେ ରଖିପାରିଲେ ନାହିଁ, ଯେଉଁଥିପାଇଁ କି ଗ୍ରାମବାସୀ ମଧ୍ୟ ଉତ୍କ୍ଷିପ୍ତ ହେଲେ ଏବଂ ତାପରେ ପରବର୍ତ୍ତୀ ସମୟରେ ସେ ତାଙ୍କ ନାଁରେ ମିଥ୍ୟା ଅଭିଯୋଗ ଆଣିଥିବା ମଧ୍ୟ ଗନ୍ଦରପୁର ଥାନାରେ, ଯେଉଁଟା ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛନ୍ତି ନ୍ୟାୟ ପାଇଁ, ସେ କଥା ବି ମୋ ନଜରକୁ ଆସିଛି ବା ମୁଁ ଜାଣିଛି, ସେ ସୂଚନା ମୋ ପାଖରେ ଅଛି। ଏବଂ ବାରମ୍ବାର ସେମାନେ ବିଭିନ୍ନ କଟକର ପ୍ରଶାସନିକ ସ୍ତର।
ଅନ୍ୟପଟେ ଏଭଳି ଏକ ସଙ୍ଗୀନ ଅଭିଯୋଗ ବିଷୟରେ ଅଙ୍ଗନବାଡ଼ି ୱାର୍କରଙ୍କୁ ଯୋଗାଯୋଗ କରିଥିଲେ ବି ସେ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ଏବଂ ଗ୍ରାମବାସୀମାନେ ମଧ୍ୟ ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ ଆଣୁଛନ୍ତି ବୋଲି ସେ ଫୋନ୍ ଯୋଗେ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ ସହାୟିକାଙ୍କ ନାମରେ ମଧ୍ୟ ସେ ପାଲଟା ଅଭିଯୋଗ କରିବା ସହିତ କିଛି ମୁଷ୍ଟିମେୟ ଗ୍ରାମବାସୀମାନେ ମଧ୍ୟ ମିଶି ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ କରିଦେବାକୁ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ଅଙ୍ଗନବାଡ଼ି କର୍ମୀ କହିଛନ୍ତି। ସେହିପରି ତାଙ୍କ ଉପରସ୍ଥ ଅଧିକାରୀ CDPO Sudipta ଉତ୍ତା ମଧ୍ୟ କ୍ୟାମେରା ଆଗରେ କିଛି କହିନାହାନ୍ତି। ହେଲେ ଏହିସବୁ ଘଟଣା ବିଷୟରେ ଅବଗତ ଥିବା ସେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ଯାହା ନିଷ୍ପତ୍ତି ନେବା କଥା ସେ ନେବେ ବୋଲି କହିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରିଥିଲେ ବି ତାହା ସମ୍ଭବ ହୋଇପାରିନାହିଁ।
ପିଲାଙ୍କୁ ପାଠ ପଢ଼ଉଛ, ତାଙ୍କୁ ଜାତିଆଣ ଆକ୍ଷେପ କରାଯାଇଥିବା ଅଭିଯୋଗ ସେ କରୁଛନ୍ତି, ଏଇଟା କେତେ ଦୂର ସତ୍ୟତା ଅଛି?
ସେଇଟା ତାଙ୍କୁ ପଚାରିବ। ତା ଚାକିରି 17 ବର୍ଷ ପୁରୀ 18 ବର୍ଷ ଚାଲିଲା। ଯେବେ ସିଏ ଆଲିଗେସନ ଆଣିଲେ ସେତେବେଳକୁ ଚାକିରି 17 ବର୍ଷ ହେଇଯାଇଥିଲା। 17 ବର୍ଷ ଭିତରେ ଥରେ କହିନଥିଲା। 17 ବର୍ଷ ଯେତେବେଳେ ଚାକିରି ପୁରିଗଲା ତାପରେ ସିଏ ଜାତିଆଣ ଆରୋପ କଲା ଆଉ ପିଲାମାନଙ୍କୁ ବାଡେଇଲା, ଗାଳି ଗୁଲଜ କଲା।
ଏ ଅଭିଯୋଗଟା ସମ୍ପୂର୍ଣ୍ଣ ଭିତ୍ତିହୀନ ଆଉ ମିଥ୍ୟା?
ହଁ।
ଆଚ୍ଛା,
ଇଏ ଯୋଉ ଆଉ ଗୋଟେ ବି ଅଭିଯୋଗ ଆଣୁଛନ୍ତି ଯେ ଯୋଉ ସରକାରଙ୍କ ତରଫରୁ ଯୋଉ ଦିଆଯାଉଛି କଣ ଯୋଉ ପୁଷ୍ଟିକର ଖାଦ୍ୟ ଛତୁଆ ହେରିକା ସେମାନଙ୍କୁ ଦିଆଯାଉନାହିଁ, ଆପଣ ଦଉନାହାନ୍ତି ତାଙ୍କୁ, ସେମିତି ବି କିଛି ଅଭିଯୋଗ ସେମାନେ କରିଛନ୍ତି।
ଜିନିଷଟା ହେଲା ଛତୁଆ ଯାହା ବି ସାମଗ୍ରୀ ଆସେ ସେମାନେ ସବୁବେଳେ ନିଅନ୍ତି, ନଉଥିଲେ ବି ମଧ୍ୟ ଅକ୍ଟୋବର ମାସ ପର୍ଯ୍ୟନ୍ତ ବି ନେଇଛନ୍ତି। କିନ୍ତୁ ତାପରେ ସେ ହେଲ୍ପର ତାର କିଛି ଲୋକ ମିଶିକିରି କହିଲେ ତମେ ଖାଦ୍ୟ ଆଣନି, ନ ଆଣିଲା ମାନେ ଖାଦ୍ୟ ଆଣିଲେ ଅଙ୍ଗନବାଡି ସେଣ୍ଟରଟା ଚାଲୁଛି ବୋଲିକିରି ସରକାରଙ୍କ ପାଖେ ପ୍ରମାଣ ରହିଲା, ତେଣୁକରି ଖାଦ୍ୟ ନ ଆଣିଲେ ଆମେ ତାକୁ ଏଠୁ ବାହାର କରିଦବା। ଏଇଟା ହେଲ୍ପର ବ୍ୟକ୍ତିଗତ ଷଡଯନ୍ତ୍ର, ହେଲ୍ପର ଆଉ ତା ଦିଅରର। ଆଉ ତେଣୁ କରିକିରି ସିଏ ତା ପରଠୁ କହିଲେ ଯେ ଆମେ ଖାଦ୍ୟ ନବୁନି, ଲେଖିକି ଯୋଉ ବି କର୍ମଚାରୀ ଆସିଲେ ତାଙ୍କୁ ଲେଖିକି ଦେଲେ ଆମେ ଖାଦ୍ୟ ନବୁନି। ପୁଣି ଏବେ ଲେଖିକି ଦେଇଛନ୍ତି ଆମେ ଖାଦ୍ୟ ନବୁ, ଯେତିକି ଜଣ ଲେଖିକି ଦେଇଛନ୍ତି ଖାଦ୍ୟ ନବୁ, ସେମାନେ ଖାଦ୍ୟ ନେଇ ସାରିଲେଣି।
ଯିଏ ଯୋଉ ଆପଣଙ୍କର ବ୍ୟକ୍ତିଗତ ସହାୟକ ଯିଏ ଅଛନ୍ତି ମୀରା ଦାସ, ସିଏ ମଧ୍ୟ ଆପଣଙ୍କ ନାଁରେ ଅଭିଯୋଗ କରିଛନ୍ତି।
କଣ କରିଛି?
କରିଛନ୍ତି ଆପଣ ପିଲାମାନଙ୍କୁ ବାଡାବାଡି କରୁଛନ୍ତି, ଆପଣ ଜବରଦସ୍ତ କହୁଛନ୍ତି ପିଲାମାନଙ୍କୁ ଆଣନ୍ତୁ ଏଠି ପାଠ ପଢାନ୍ତୁ।
ପିଲାମାନଙ୍କୁ ଆଣିବା ଡ୍ୟୁଟି ତାର, ସେ ଚାକିରି କାହିଁକି କରିଛନ୍ତି? ଚାକିରି କରିଛନ୍ତି ମାନେ ପିଲାମାନଙ୍କୁ ହିଁ ଠିକ ଟାଇମରେ ଆଣିବେ। ଆଗରୁ ସେ ଚାକିରି କଲା ଦିନ ଠାରୁ ଆଗରୁ ମଧ୍ୟ ସେ ଠିକରେ କାମ, ଦୈନନ୍ଦିନ କାମ ତାଙ୍କର ଯାହା ସେ କିଛି ବି କରନ୍ତିନି, ଯାହା ଫଳରେ ଅଫିସର ମାନେ ବି ଆସିକିରି ତାଙ୍କର ଦୃଷ୍ଟିଗୋଚର ହେଇଛି କରନ୍ତିନି। ମୁଁ ବାରମ୍ବାର ଅଫିସରଙ୍କୁ କୈଫତ ଦବାକୁ ପଡିଲା ବୋଲେ ଗ୍ରାମବାସୀଙ୍କୁ ଡାକିକିନି ମଧ୍ୟ ବସେଇକିନି ମିଟିଂ କରିଛି। ଗାଁରେ ଆମର ଯୋଉ କମିଟି ମେମ୍ବର ଅଛନ୍ତି, ଗାଁର ମହିଳା ମାନଙ୍କୁ ନେଇକିରି ଥରରୁ 5 ଥର ମିଟିଂ ବି କରିଛି ଯେ ହେଲ୍ପର କଥା ମାନୁନି, କାମ କରୁନି, ସେଥିପାଇଁ କଣ କରିବା। ସେ ବି ବାରମ୍ବାର ଭୁଲ ମାଗିବ ଯେ ମୁଁ ଆଉ ଏମିତି କରିବିନି, ଏଣିକି ଠିକ ଠାକ କାମ କରିବି। ପୁଣି ମାନେ ଯାହାକୁ ସେଇଆ, ମୁଁ ତାକୁ ଫୋନ କରିବି ଯଦି କୌଣସି କାମ ପାଇଁକା ଫୋନ ବି କରିବି କେତେବେଳେ, ତା ସ୍ୱାମୀ ଫୋନ ତାକୁ ଛଡେଇ ନେଇ ଯାବତୀୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବ, ଯାହାର ରେକର୍ଡିଂ ମଧ୍ୟ ମୁଁ ବଜେଇଥିଲି ସେଇ କ୍ଲବ ଘରେ।
ଯୋଉ ଆପଣଙ୍କର ଯୋଉ କ୍ଲବ ଘର ଅଙ୍ଗନବାଡି କେନ୍ଦ୍ର ଚାଲୁଛି, ସେଇଟା ଆପଣ ଲିଖିତ ଆକାରରେ ଅଭିଯୋଗ ମାନେ ସରି ଦେଇଛନ୍ତି କି ଜିଲ୍ଲାପାଳ କିମ୍ବା ଉପଜିଲ୍ଲାପାଳ କି CDPOଙ୍କୁ ଦେଇଛନ୍ତି ଯେ କ୍ଲବ ଘରେ ଚାଲୁଛି ଆଉ ଗୋଟେ ଅଙ୍ଗନବାଡି କେନ୍ଦ୍ର ସେଣ୍ଟର ଖୋଲାଯାଉ?
ସିଏ ନିଜେ ଉପରିସ୍ଥ କର୍ମଚାରୀ ଯୋଉମାନେ ଗାଁକୁ ଆସିଥିଲେ, ସରପଞ୍ଚ ବି ଥିଲେ, ମୁଁ ବି ଥିଲି, ସମସ୍ତଙ୍କୁ ଯେ ଆମର ଏଇଠି ଅଙ୍ଗନବାଡି କେନ୍ଦ୍ର ଚାଲିବ। କରୋନା ପାଇଁକା ତ ଅଙ୍ଗନବାଡି ସେଣ୍ଟର ବନ୍ଦ ଥିଲା ନା, ଯେତେବେଳେ କରୋନା ପରେ ଖୋଲିଲା, କ୍ଲବ ଘରଟି ଯେହେତୁ ସରକାରଙ୍କ ପଇସାରେ ତିଆରି ହେଇଛି, ଆମର ଏଇଠି ଅଙ୍ଗନବାଡି ଚାଲିବ ସେ କହିଲେ। ମାନେ ମୌଖିକରେ ହିଁ ଚାଲିଥିଲା ଯେ ଏଇଠି ଚାଲିବ, କାରଣ ଯେହେତୁ ଘର ହିଁ କୋଉଠି ଏରିଆରେ ନାହିଁ ଅଙ୍ଗନବାଡି ଘର, ଯେହେତୁ ଅଙ୍ଗନବାଡିର ଜାଗା ଜଣେ ଡୋନେଟ କରିଛନ୍ତି, ଆଉ ମଧ୍ୟ ତାକୁ ପୋଲିସ ପ୍ରଶାସନ ତରଫରୁ ତହସିଲଙ୍କ ତରଫରୁ ସେଇଟା ମପାଚୁପା ସରିଛି, ଘର ହେଇଯିବ ବୋଲିକିରି ମାନେ ସର୍ଟ ଟର୍ମ ପିରିୟଡ ଭିତରେ, ସେଥିପାଇଁ ସେଇଠି ଚାଲିଥିଲା। ତାପରେ ଇଏ ଘର କରେଇ ଦଉନାହାନ୍ତି, କହୁଛନ୍ତି ଘର କଲେ କାନ୍ଥଟାକୁ ପେଲିକି ଭାଙ୍ଗିଦବୁ।
କିଏ କରେଇ ଦଉନାହାନ୍ତି?
କରେଇ ଦବୁନି। ସେ ଯୋଉ ଗାଁର ଗୋଟେ ଅଛନ୍ତି ଗୋପୀନାଥ ଦାସ, ଗୋଟେ ଦୁର୍ଯ୍ୟୋଧନ ଦାସ, ଦି ଜଣ ଅଛନ୍ତି, ସେ କରେଇ ଦଉନାହାନ୍ତି। ଆଉ ହେଲ୍ପର ନିଜ ସ୍ୱାମୀ ଏ ଘରଟି ଆମେ କରେଇଦେଲେ କାନ୍ଥ ପେଲିକି ଭାଙ୍ଗିଦବୁ, ଘର କରେଇ ଦବୁନି। ସେଠି ତାଙ୍କର ବ୍ୟକ୍ତିଗତ ଜାଗା ରହିଛି, ଜାଗାକୁ ନେଇ ଝଗଡା କରୁଛନ୍ତି।
ଆଚ୍ଛା, ଏଇ ଯୋଉ CDPO ଯାଇଥିଲେ ସେଠିକି, ଯୋଉ ସରପଞ୍ଚ ଯାଇଥିଲେ, ଆପଣଙ୍କ ସେଠି କିଛି ସମାଧାନ ହେଲା କି?
ସମାଧାନ ସିଏ ଯୋଉଟା କହିଛନ୍ତି ଗୋଟେ, ସିଏ ଯୋଉ ଦାବି ଧରୁଛନ୍ତି ସେଇଟା ଗୋଟେ ନୂଆ ସମ୍ବିଧାନ ତିଆରି କଲା ଭଳିଆ ଦାବି, ଯୋଉଟା ସମ୍ବିଧାନରେ ନାହିଁ ସେ ସେଇଟାକୁ ଦାବି ଧରୁଛନ୍ତି। ସେ ଦାବି କଣ କିଛି କରିହବ କି? ସିଏ ଯୋଉ କେସ୍ ବି କରିଥିଲେ, ସବୁ ଯାକ କେସ୍ ବି ତାଙ୍କର ମଧ୍ୟ ବିଚାର ସରିକିରି ରିଜେକ୍ଟ ହେଇସାରିଛି, ସବୁ ଯାକ କେସ୍ ଭିତ୍ତିହୀନ ବୋଲିକିନି।
ନା, ଆପଣ ସେ ଯୋଉ ଆଣିଛନ୍ତି ଯେତିକି ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଆଉ ମିଥ୍ୟା ଏଇଟା କହୁଛନ୍ତି ତ?
ସମ୍ପୂର୍ଣ୍ଣ ଭିତ୍ତିହୀନ ମିଥ୍ୟା ବୋଲିକିରି ସରକାରଙ୍କ ରେକର୍ଡରେ ସେଇଟା ପ୍ରମାଣିତ ହୋଇକିରି ଯାହାର ନ୍ୟାୟ ମିଳିକିରି ଗୁଗଲ ସାଇଟରେ ମଧ୍ୟ ଆଭେଲେବଲ ହଉଛି ଯେ କେସ୍ ପୁରା ଭିତ୍ତିହୀନ ଆଉ ମିଥ୍ୟା ବୋଲିକିନି।
ଆଉ ବର୍ତ୍ତମାନ ଯୋଉ ପିଲାମାନେ ଯାଉନାହାନ୍ତି, ସେଣ୍ଟରକୁ ଯାଉନାହାନ୍ତି, ପାଠ ପଢୁନାହାନ୍ତି, ଏଇ ତ ବର୍ଷେ ହେଲାଣି ସମସ୍ୟା, ସେଇଟାକୁ ଆପଣ
ସରକାର ତାକୁ ବିଚାର କରିସାରିଛନ୍ତି। ନାଇଁ ନାଇଁ, ବର୍ତ୍ତମାନ ପିଲାମାନେ ହେଲ୍ପର ତ କାମ କରୁନି ନା, ଛୁଆଙ୍କୁ ଡାକୁନି ଆଣୁନି, ତାହେଲେ ପିଲା କେମିତି ଆସିବେ?
କିନ୍ତୁ ସିଏ ଆପଣଙ୍କର ବଦଳି ଚାହୁଁଛନ୍ତି, ଆପଣ ବଦଳି ଗଲା ପରେ ଆଉ ଜଣେ ତାଙ୍କ ସିଏ
ବଦଳିବା କଣ ସମ୍ବିଧାନରେ ଅଛି କି ଅଙ୍ଗନବାଡି କର୍ମଚାରୀ କି ଗୋଟେ ବଦଳି କରାଯାଇ ପାରିବ? ସେ ଗୋଟେ କଣ ନୂଆ ସମ୍ବିଧାନ ତିଆରି କରୁଛନ୍ତି ଯେ ବଦଳିଆ ହେଇପାରିବ ବୋଲିକିନି? 17 ବର୍ଷ ହେଲାଣି ଗୋଟିଏ ବି ଆଲିଗେସନ ନଥିଲା। 17 ବର୍ଷ ଚାକିରି ପିରିୟଡ ପରେ 1700 କମ୍ପ୍ଲେନ ଗୋଟିଏ ଦିନରେ ବାହାରିଗଲା।
ଏ ସମସ୍ୟା କେବେଠୁ ହେଲାଣି?
ଗତ ଜୁନ 17 ତାରିଖରେ।
ବର୍ଷେ ହେବ ପାଖାପାଖି।
ସେଟା ହେଲ୍ପର ତାର କାମ କରିବନି, କାମ କରିବାକୁ କହିଲା ବେଳକୁ ଏଇଭଳିଆ ଭାବରେ ଆଲିଗେସନ ଆଣିକିରି ଚଲେଇଛନ୍ତି। ଏବେ ବି ଯୋଉ ଲୋକ ଖାଦ୍ୟ ନଉଛନ୍ତି ତାଙ୍କୁ ଯାଇ ଘରେ ବସି ବୁଝଉଛନ୍ତି ତମେ ଆଣନି ଆଣନି, ତାଙ୍କୁ ଧମକଉଛନ୍ତି ବି।
ତେବେ କଣ ପାଇଁ ଉପରିସ୍ଥ ଅଧିକାରୀ କ୍ୟାମେରା ସମ୍ମୁଖରେ ମୁହଁ ଖୋଲୁନାହାନ୍ତି, ଯାହା ଆଶ୍ଚର୍ଯ୍ୟ କରିଛି।
ଉଭୟ ପକ୍ଷଙ୍କ ବିବାଦ ଯୋଗୁଁ ନା ହୋଇପାରୁଛି ଅଙ୍ଗନବାଡ଼ି କେନ୍ଦ୍ରର ନୂତନ ଗୃହ, ନା ଶିଶୁଙ୍କ ପାଠପଢ଼ା। କେବେ ହେଉଛି ଏହାର ସ୍ଥାୟୀ ସମାଧାନ, ତା ଉପରେ ରହିଛି ସମସ୍ତଙ୍କ ନଜର। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, NTV।